ଭଲ ପାଇବାର ପର୍ବ, ସ୍ନେହର ପର୍ବ ଏବଂ ଭାଇଚାରାର ପର୍ବ, କେମିତି ଚାଲିଛି ସେଲିବ୍ରେସନ?
ବିଲକୁଲ ସ୍ୱାଗତିକା, ନିଶ୍ଚିତ ଭାବରେ କହିପାରିବା ଗୋଟେ ପ୍ରକାର ଇସ୍ପାତ ନଗରୀ ରାଉରକେଲା ସହର ଗୋଟେ ପ୍ରକାର ରଙ୍ଗର ପର୍ବ, ହୋଲିର ପର୍ବକୁ ମଧ୍ୟ ସ୍ୱାଗତ କରିବା ସହ ରାସ୍ତାଘାଟଠୁ ଆରମ୍ଭ କରି ସବୁଠି ଦେଖିବେ ହୋଲିର ଖେଳକୁ ମଧ୍ୟ ପାଳନ ମଧ୍ୟ କରୁଛନ୍ତି। ଭାଇଚାରାର ପର୍ବ ହୋଲିର ପର୍ବ। ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କିଭଳି ଭାବରେ ଦେଖିପାରୁଥିବେ କିଭଳି ଭାବରେ। भैया, क्या बोलेंगे, क्या बोले, आज होली, आज कैसे माहौल, कैसे आज सेलिब्रेशन कर रहे हैं?
बहुत बढ़िया लग रहा है, 2 साल बाद हम लोग होली मना रहे हैं, मजा आ रहा है एकदम। होली है।
इतना 2 साल के बाद देखिए, कोरोना के बाद अभी जब पूरा धूमधाम से खेल रहे हैं, कैसे सेलिब्रेशन कर रहे हैं?
आज पूरा फुल जोश में है, 2 साल के बाद आज पूरा फुल जोश में, आज पूरा होली में बहुत मजा करेंगे, पूरा फुल एक्साइटेड है होली खेलने के लिए, तो इसीलिए बोलो होली है।
कितना बजे से आप लोग होली खेल रहे हैं दोस्त लोग के साथ?
हम लोग बचपन से ही होली खेलते हुए आ रहे हैं और हम लोग इस साल जो है होली खेल के पूरा फाड़ देना चाहते हैं। बुरा न मानो, होली है।
ଭାବରେ ଗୋଟେ ପ୍ରକାର ତ ଏଥର ଯଦି କହିବା ହୋଲିର ଯୋଉ ପର୍ବ ରହିଛି, ରଙ୍ଗର ପର୍ବ, ତାହାକୁ ଗୋଟେ ପ୍ରକାରରେ ଲୋକମାନେ ବେଶ ଧୁମଧାମରେ ମଧ୍ୟ ପାଳନ କରୁଛନ୍ତି। ଆମେ ମଧ୍ୟ ରହିଛୁ ଯୋଉ ସିଟିର ହାର୍ଟ ଅଫ୍ ସିଟି କୁହାଯାଉଛି ଡେଲି ମାର୍କେଟ, ସେଠି ଯୋଉ ଦୃଶ୍ୟ ଦେଖନ୍ତୁ, ଆମେ ଦେଖାଉଛୁ ଗୋଟେ ଯୋଉ ଦୋକାନୀ ରହିଛି, ଦୋକାନରେ ମଧ୍ୟ ଲୋକେ ମଧ୍ୟ କେମିତି ଆସୁଛନ୍ତି, କିଣାବିକା କରୁଛନ୍ତି। ହୋଲିର କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କଣ କହିବେ ଆଜ୍ଞା, ହୋଲି କିଭଳି ଭାବେ ସେଲିବ୍ରେସନ କରୁଛନ୍ତି ଆଜି?
ଆଜି ହୋଲି ଖେଳୁଛୁ, ହେଲା କି ନାଇଁ, ଖୁସି ଲାଗୁଛି।
ଭାଇ, ଆପଣ ଆଜି କଣ କହିବେ? ଦେଖନ୍ତୁ, ହର୍ବଲ ରଙ୍ଗ ଗୋଟେ ନଉଛନ୍ତି, ଲୋକଙ୍କ ଚାହିଦା ବଢୁଛି।
ବହୁତ क्या बोले।
ନିହାତି ଭାବରେ ଯୋଉ ଲୋକ ରହିଛନ୍ତି ଗୋଟେ ପ୍ରକାର, ସେମାନେ ଦେଖନ୍ତୁ ରାସ୍ତାଘାଟଠୁ ଆରମ୍ଭ କରି ଉଭୟ ପରସ୍ପର ମଧ୍ୟ ହୋଲିରେ ମଧ୍ୟ ରଙ୍ଗରେ ରଙ୍ଗେଇ ମଧ୍ୟ ହଉଛନ୍ତି। କାରଣ ଯଦି କହିବା 2 ବର୍ଷ କରୋନା କଟକଣା ରହିଥିଲା, କିନ୍ତୁ ଚଳିତ ଥର ଦେଖନ୍ତୁ ଗୋଟେ ପ୍ରକାର ଲୋକମାନେ ରାଜରାସ୍ତାକୁ ଆସୁଛନ୍ତି। ରାସ୍ତା ପିଲାଠୁ ସମସ୍ତ ବିଭିନ୍ନ ଲୋକ ମଧ୍ୟ ଏହି ରଙ୍ଗରେ ମଧ୍ୟ ସାମିଲ ହେଇଛନ୍ତି। ଏବଂ ଦେଖନ୍ତୁ ଯୋଉଭଳି ଭାବରେ ଆମେ ଦୃଶ୍ୟ ଦେଖାଉଛୁ, ଯୋଉ ରହିଛି ରଙ୍ଗର ଯୋଉ ଦୋକାନ ରହିଛି, ହୋଲିର ପାଇଁ ଲୋକେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ହୋଲିକୁ ମଧ୍ୟ ବେଶ ସେଲିବ୍ରେସନ ମଧ୍ୟ ପାଳନ ମଧ୍ୟ କରୁଛନ୍ତି। ଭାଇ, କଣ କହିବେ, ଆଜି ହୋଲି କିଭଳି ପାଳୁଛନ୍ତି?
ବହୁତ ଖୁସି ସେ, ବହୁତ ଖୁସିର ତେହବାର, ରଙ୍ଗର ତେହବାର। ଆଉ 2-3 ବର୍ଷ ପରେ ଏତିକି ଧୁମଧାମରେ ହଉଛି ପୁରା ଭାରତ ବର୍ଷରେ, ଏ ଓଡ଼ିଶା ନୁହେଁ, ପୁରା ଭାରତ ବର୍ଷରେ ବହୁତ ଧୁମଧାମରେ ହୋଲି ମଣା ପାଳନ କରାହଉଛି। ଏଟା ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଯଦି କହିବା, ଦେଖନ୍ତୁ ସ୍ୱାଗତିକା, ଗୋଟେ ପ୍ରକାର ରାଉରକେଲା ସହର ହେଉଛି ମିନି ରାଉରକେଲା ଇଣ୍ଡିଆ ଭାବେ ପରିଚିତ ଥିବାବେଳେ ଏଠାରେ ବିଭିନ୍ନ ଲୋକ, ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ସବୁ ପର୍ବକୁ ଧୁମଧାମରେ ପାଳନ କରିଥାନ୍ତି ଏବଂ ଗୋଟେ ପ୍ରକାର ଭାଇଚାରା ପର୍ବ ଯେହେତୁ ହୋଲି ରହିଛି ଏବଂ ଲୋକେ ମଧ୍ୟ ସେଲିବ୍ରେସନ କରୁଛନ୍ତି। କଣ କହିବେ, ଆଜି କେମିତି ହୋଲି ଖେଳିବେ, କଣ କଣ ହୋଲି ଦେଖୁଛନ୍ତି? भैया, क्या क्या आज क्या क्या रंग कौन कौन सा आज बेच रहे हैं, क्या क्या होली?
सारा रंग बेच रहे भैया।
हाँ, लोगों का डिमांड कौन है?
लोगों का डिमांड हर्बल, हर्बल सबसे ज्यादा है, हर्बल।
ଗୋଟେ ପ୍ରକାର ଯୋଉ ଲୋକ ଅଛନ୍ତି, ଗୋଟେ ଯୋଉ ହୋଲିର ପର୍ବକୁ ନିଜ ସାମିଲ କରିଛନ୍ତି ଏବଂ ହର୍ବଲ ରଙ୍ଗ ପ୍ରତି ବେଶ ଚାହିଦା ରହିଥିବାରୁ ଲୋକେ ମଧ୍ୟ ବେଶ ମଧ୍ୟ ସେଥିପ୍ରତି ରଙ୍ଗ ଉଭୟଙ୍କୁ ମଧ୍ୟ ଲଗାଲଗି ମଧ୍ୟ କରୁଛନ୍ତି ଏବଂ ହୋଲି ମଧ୍ୟ ଖେଳୁଛନ୍ତି। ତା ସହିତ ଦେଖିବା, ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। क्या बोलेंगे भैया, आज कैसे होली खेल रहे हैं?
बहुत प्यार मोहब्बत से होली चल रहा है और जैसे कि हम लोग आए थे यहाँ पर सब सामान लेने, देखिए ये लड़की का बाल लिया है और ये मलिंगा का।
कलर लिए, कौन सा कलर लिए अभी?
लाल, पीला, हरा लिए हैं कलर और अभी चलेगा 10 बजे के बाद से सबका प्रोग्राम, सब अभी टिकट फुल होने वाला है।
भीड़ देखने को मिला कलर का दुकान में।
भीड़ तो बहुत है।
2 साल बाद ये आया है, 2 साल बाद खुशी हो रहा है, परब बन रहा 2 साल बाद हिंदू।
ନିହାତି ଭାବରେ ସ୍ୱାଗତିକା, ଯାହା ଲୋକଙ୍କର ଯାହା ପ୍ରତିକ୍ରିୟା ମଧ୍ୟ ଯାହା ଦେଖିପାରୁଥିଲେ, ଗୋଟେ ପ୍ରକାର ହୋଲି ପର୍ବକୁ ନିଜକୁ ମଧ୍ୟ ସାମିଲ କରିଛନ୍ତି। ତା ସହିତ ଗୋଟେ ଧୁମଧାମରେ ଇସ୍ପାତ ନଗରୀ ରାଉରକେଲା ସହରରେ ବିଭିନ୍ନ ରାସ୍ତାଘାଟ ଛକରେ ମଧ୍ୟ ଉଭୟ ନିଜ ପରିବାର, ନିଜ ବନ୍ଧୁବାନ୍ଧବଙ୍କୁ ମଧ୍ୟ ପରସ୍ପର ଭାବରେ ହୋଲିର ଶୁଭେଚ୍ଛା ଜଣାଇବା ସହ ବିଭିନ୍ନ ପ୍ରକାର ଅବିର କଥା କୁହନ୍ତୁ, ହର୍ବଲ ରଙ୍ଗରେ ସେମାନଙ୍କୁ ମଧ୍ୟ ରଙ୍ଗେଇ ରହୁଛନ୍ତି। ତା ସହିତ ଗୋଟେ କହିବା ଉତ୍ସବ ମୁଖର ହୋଇପଡ଼ିଛି ଇସ୍ପାତ ନଗରୀ ରାଉରକେଲା ସହର। କାରଣ ଯଦି ଦେଖିବା, ସକାଳୁ ସକାଳୁ ଲୋକଙ୍କ ଜନଗହଳି ମଧ୍ୟ ଦେଖିବାକୁ ମିଳୁଛି। ବିଭିନ୍ନ ଛକରେ କଥା କୁହନ୍ତୁ, ରଙ୍ଗ ଦୋକାନ କଥା କୁହନ୍ତୁ ଏବଂ ଗୋଟେ ପ୍ରକାର ଯଦି କହିବା ହୋଲି ଖେଳକୁ ଯାହା କହିପାରିବା, ଗୋଟେ ପ୍ରକାର ଗତ 2 ବର୍ଷ କଥା ଯଦି କହିବା କରୋନା।
ପାଇଁ ଗୋଟେ ପ୍ରକାର ଲୋକମାନେ ନିରାଶ ହୋଇଥିଲେ ମଧ୍ୟ, କିନ୍ତୁ ଏଥର ଯଦି ଦେଖିବେ ରାସ୍ତାଘାଟଠୁ ଆରମ୍ଭ କରି ଲୋକେ ମଧ୍ୟ ଉଭୟଙ୍କୁ ପରିବାର କଥା କୁହନ୍ତୁ, ନିଜ ପରିବାର ପ୍ରିୟଜନ କଥା କୁହନ୍ତୁ, ଗୋଟେ ପ୍ରକାର ବେଶ ଧୁମଧାମରେ ମଧ୍ୟ ପାଳନ କରିବା ପାଇଁ ରାସ୍ତାଘାଟ ସେଲିବ୍ରେସନ କରୁଛନ୍ତି। ଏବଂ ହୋଲି ପର୍ବକୁ ବିଶେଷ କରି ପୁରା ପୁରୀ ଯଦି କହିବା ପୁରା ଏନ୍ଜୟ କରିବା ପାଇଁ ମଧ୍ୟ ମନସ୍ଥ କରିଛନ୍ତି ଏବଂ ନାଚ ଗୀତରେ ମସଗୁଲ ହେବା ପାଇଁ ମଧ୍ୟ ଚାହିଁବେ। ଟିକେ ପ୍ରତିକ୍ରିୟା ନେବା, ଆଜି ହୋଲି କେମିତି ସେଲିବ୍ରେସନ କରୁଛନ୍ତି, କେମିତି ଖେଳୁଛନ୍ତି, କୋଉ କୋଉ ରଙ୍ଗ ନେଲେଣି?
क्या समझ ही नहीं आता ना हिंदी में।
क्या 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 कलर लिया?
क्या क्या कलर लिए?
Yellow, blue, green, red, purple, pink और भी बहुत सारा है।
आज कैसे आप सेलिब्रेशन करेंगे होली को?
आज अभी दोस्तों के साथ होली खेलेंगे, सबको एक दूसरे को रंग लगाएंगे और पानी से भी खेलेंगे।
हाँ भैया, देखिए होली आप कलर सब बेच रहे हैं, क्या क्या लोगों का इस तरह कलेक्शन क्या है, क्या लोगों का डिमांड क्या रह रहा है?
बहुत डिमांड है भैया, बहुत बढ़िया इस बार होली मनाइए, सेफ होली मनाइए और क्या, बस इतना ही। Happy Holi to all.
आप क्या बोलेंगे, क्या इस साल देखिए धूमधाम से मना रहे हो, कोरोना 2 साल था, अब थोड़ा लोगों के मन में थोड़ा खुशी है।
ज्यादा खुश बच्चे हैं। Happy Holi to all everybody.
लेने आए हैं मार्केट में होली का बाजार लगा, क्या क्या ले रहे हैं?
वही कलर
मतवाला होउचंती। ବହୁତ ବହୁତ ଧନ୍ୟବାଦ ଶୁଭମ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଫଗୁଣର ଆଣିଛି ରଙ୍ଗ, ରଙ୍ଗ ଖେଳରେ ସମସ୍ତେ ମସଗୁଲ ହୋଇଛନ୍ତି, ପିଲାଠାରୁ ବୟସ୍କ।